11 ବର୍ଷ ଧରି ଫେରାର ଅଭିଯୁକ୍ତକୁ ଓଡ଼ିଶାରୁ ଗିରଫ କଲା ସିବିଆଇ। ପୋଷ୍ଟ ଅଫିସ୍ ସେଭିଂସ୍ ଠକେଇ ମାମଲାରେ ଫେରାର ଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କୁ ଗିରଫ କଲା ସିବିଆଇ। ପୋଷ୍ଟ ଅଫିସ୍ ସେଭିଂସ୍ ଠକେଇ ମାମଲାରେ ଫେରାର ଥିବା ଅଭିଯୁକ୍ତ ସବ୍ଦା ସ୍ୱାଇଁଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେ ଓଡ଼ିଶାର ବୋଣ୍ଡା ଡାକଘରର ତତ୍କାଳୀନ ବ୍ରାଞ୍ଚ ପୋଷ୍ଟମାଷ୍ଟର ଥିଲେ। ବରଗଡ଼ରୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ 2008ରୁ 2014 ମଧ୍ୟରେ ବୋଣ୍ଡା ଡାକଘରର ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟରତ ଥିବାବେଳେ ସେ ଜମାକାରୀଙ୍କଠାରୁ ସଂଗ୍ରହ କରିଥିବା 13,98,232 ଟଙ୍କା ହେରଫେର କରିଥିଲେ। ଜମା ଟଙ୍କାକୁ ସରକାରୀ ରେକର୍ଡରେ ଜମା ନ କରି ପାସବୁକ୍ରେ ମିଥ୍ୟା ଏଣ୍ଟ୍ରି କରି ଏହି ଅର୍ଥ ହଡ଼ପ କରିଥିଲେ। 31 ଡିସେମ୍ବର 2015ରେ ସିବିଆଇ ଏସ୍ସିବି ଭୁବନେଶ୍ୱରରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେବା ପରଠୁ ସେ ଫେରାର ଥିଲେ। ତାଙ୍କ ବିରୋଧରେ 2022 ମସିହାରେ ନନ୍ ବେଲେବଲ୍ ୱାରେଣ୍ଟ ଜାରି ହୋଇଥିଲା। ସିବିଆଇ ପକ୍ଷରୁ ଦୀର୍ଘଦିନ ଧରି ଜାରି ରହିଥିବା ତଦନ୍ତ ଓ ଧରପଗଡ଼ ପ୍ରୟାସ ପରେ ବରଗଡ଼ରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ସବ୍ଦା ସ୍ୱାଇଁଙ୍କୁ ଧରିଛି ସିବିଆଇ।